ଫାଇନାଲି ମୁଁ ଷ୍ଟାର୍ଟିଂରୁ ଆଜି ବ୍ଲଗ୍ ବନେଇ ପାରିନଥିଲି, କାହିଁକିନା ମର୍ଣ୍ଣିଂରେ ଟିକେ ଜଲ୍ଦି ପଳେଇ ଆସିଥିଲି ଆଉ ଟାଇମ୍ ହେଇନଥିଲା ବନେଇବା ପାଇଁ। ତ ଏବେ ଆମର ଲଞ୍ଚ ବ୍ରେକ୍, ସବୁ କ୍ରିଉ ମେମ୍ବର ଖାଉଛନ୍ତି, ଆମେ ବି ଏଠି ଖାଉଛୁ। ମାମା ଲୁକ୍, ମାମା ଆଜି ମୋ ପାଇଁ ମଟନ୍ କରିକି ଲାଇଛନ୍ତି ସେଟ୍କୁ। मेरे लिए मटन करके लाई है ମାମା। ସମସ୍ତେ ଏଠି ବସିକି ଖାଉଛନ୍ତି। हाँ, अच्छा लग रहा है।
अच्छा लग रहा है।
ये ड्रेस का कोई काम नहीं। ଠିକ୍ ଅଛି, ଖାଇସାରେ, ଖାଇସାରିଲା ପରେ ମୁଁ ବ୍ଲଗ୍ ବନେଇବି।
ସର୍ଟ ପାଇଁ ରେଡି ହେଉଛନ୍ତି।
मेरे को ये वाला इयरिंग बहुत अच्छा लगता है। One piece, one piece. इधर चल रहा है हमारा शूट। यो यो, क्या कर रहे हैं? क्या कर रहे हैं? क्या कर रहे हैं ये लोग? नहीं, तुम तो गोरी हो। तुम्हारा मुंह ना चिक चिक कर रहा है।
मैं गोरी लग रही हूँ।
मैं बता दूंगी, अरे हूँ ना, मैं बता दूंगी, टेंशन क्यों ले रहे हो? ମାମା ଆଜି ବହୁତ କଷ୍ଟ କରିକି ମୋ ପାଇଁ ଆସିଛନ୍ତି, ବହୁତ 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 କଷ୍ଟ କରିକି ମୋ ପାଇଁ ଆଜି ଆସିଛନ୍ତି। ମାମା, କେତେ ବାଟ ଆସିଛ? 30 କିଲୋମିଟର। इतना प्यार है हमारा।
ମ୍ୟାଡ଼ାମ ରମୁଲୁ।
ମାମା।
ଏ ଆମ ସ୍ୱପ୍ନର ଘର କେବେ ଭାଙ୍ଗିବନି ତ?
ମଲା, କେତେ ସ୍ୱପ୍ନକୁ ରାତି ନାହିଁ।
ଆରେ, ଗୋଟେ ଆଡଭର୍ଟାଇଜମେଣ୍ଟ ଦିଏ ଏଥିରେ ଏଫଏମ୍ ରେ।
ଏଇଟା ଯୋଉ ଏଥିର ସିମେଣ୍ଟ ନା ରଡର?
ନା ନା, ଯୋଉ ଆମର ସୃଷ୍ଟି ଟିଏମଟି ବାର।
ହଁ।
ଆମ ସ୍ୱପ୍ନର ଘର କେବେ ଭାଙ୍ଗିବନି ତ? ନା, ଆମ ଘର ଆମେ ଗଢିବା ସୃଷ୍ଟି ଟିଏମଟି ବାର। ଟିକେ ପିଇଦିଅ, ଗ୍ଲାସଟା ଦେଇଦିଅ। ଏଇଠି କରିଦିଅ। ହଁ, କଣ?
ତମେ ତମ ସର୍ଟ ବଦଳ ରେଷ୍ଟ ଟିକେ ବସି ପଡ଼।
ବ୍ଲଗ୍ ବନା रही हूँ। ଏଇଟା ଆମର ଲାଷ୍ଟ ସଟ୍ ଚାଲିଛି। रात का 8 बज चुका है।
ନୀର ଭାଇ କଣ କଲେ? ତମର ୟେଲୋ ବ୍ୟାଗ୍, ୟେଲୋ ବ୍ୟାଗ୍।
Action. Tension ନେବନି, ତମକୁ କିଛି ହାର୍ମ ପହଞ୍ଚାଇବା ପାଇଁ ଆସିନି। ଆକ୍ଚୁଆଲି ସିଟି ସିଫ୍ଟ କରୁଛି ତ, ଗୋଟେ ନୂଆ ଜବ୍ ହେଇଗଲା, ସେଥିପାଇଁ ତମକୁ ଲାଷ୍ଟ ଟାଇମ୍ ପାଇଁ ଦେଖା କରିବା ପାଇଁ ଆସିଥିଲି। ଆଉ ମୁଁ ଏଇଟା ବି ଜାଣିଛି କି ତମର ହଜବେଣ୍ଡ ଏଇ ଟାଇମ୍ରେ ରହନ୍ତିନି, ସେଥିପାଇଁ ମୁଁ ଲାଷ୍ଟ ଗୁଡ୍ ବାଏ କହିବା ପାଇଁ ଆସିଛି। ସରି, ମୁଁ ଆମ ରିଲେସନସିପ୍କୁ ବଞ୍ଚାଇବା ପାଇଁ କିଛି ବି କରିପାରିବି। ସେଇଟା ଛାଡ଼, ସେଇଟା ଆମର ମ୍ୟୁଚୁଆଲ୍ ଡିସିସନ୍ ଥିଲା। ସେଥିରେ ମୋର ବି ଡିସିସନ୍ ଥିଲା, ତମର ବି ଡିସିସନ୍ ଥିଲା। It's okay. ଆଚ୍ଛା, ଏତେ ଦିନ ପରେ ତମ ଘରକୁ ଆସିଛି, କୋଲ୍ଡ ଡ୍ରିଙ୍କ୍ସ ଫୋଲ୍ଡ ଡ୍ରିଙ୍କ୍ସ କଣ ପିଏ?
ହଁ, ସିଓର। ତମେ ବସ, ମୁଁ ଜଷ୍ଟ ଆସୁଛି। ପତା नहीं। ଫାଇନାଲି ସୁଟ୍ ଓଭର ହେଇଯାଇଛି। ସୁଟ୍ ଓଭର ହେଲା ପରେ ଆମେ ଆସିଯାଇଛୁ ଏସ୍ପ୍ଲାନେଟ୍।
ଏସ୍ପ୍ଲାନେଟ୍।
ମାମାର ଫେଭରେଟ୍ ମୋମୋ ଖାଇବା ପାଇଁ ଆସିଛୁ।
ବହୁତ ଲେଟ୍ରେ ଆମର ଆଜି ପ୍ୟାକଅପ୍ ହେଲା। ହୋପ୍ ବି ନଥିଲା ଆମେ ଆସିକି ମୋମୋ ଖାଇପାରିବୁ ବୋଲି, ବଟ୍
ଫାଇନାଲି 10ଟାରେ ଆସି ପହଞ୍ଚିଲେ।
ମାମାର ଦେହ ଖରାପ ହେଇଯାଇଛି और ଆମେ ଆଜି ଘରକୁ ରିଟର୍ନ କରିବୁ ୟା ରହିବୁ ଏ ଯାଏଁ କିଛି ଫାଇନାଲ୍।
ନା, ରିଟର୍ନ ହେଇପାରିବନି ଆଜି। ଆଜି ମାମା ରହିଲା।
ହଁ, ଆଜିର ବ୍ଲଗ୍ ବହୁତ ବଡ଼ ହେଇଗଲାଣି। ମୁଁ କିନ୍ତୁ ସୁଟ୍ରେ କିଛି ଗୋଟେ ବନେଇ ପାରିଲିନି। କେହି ନଥାନ୍ତି ନା କ୍ୟାମେରା ଧରିବା ପାଇଁ, ସେଥିପାଇଁ ବନେଇବନି। ଆଉ ଆଜି ଯେତିକି ବି ବନେଇଛି, ମାମା ସବୁ ବନେଇ ଦେଇଛି।
ୟ ୟ।
ओके, खाने के बाद हम लोग आपसे बात करेंगे। ये हिंदी में
हाँ।
और क्या मामा बोलो?
नहीं, यहाँ से खत्म कर देंगे।
ସମସ୍ତେ ଖାଲି ଘିରି ଘିରି ହେଇକି ଅନଉଛନ୍ତି।
ସମସ୍ତେ କହୁଛନ୍ତି ହିରୋଇନ ଏଠି କ'ଣ କରୁଛି ରାତି 10ଟାରେ?
ଆମେ ଖାଇସାରୁ, ଖାଇସାରିକି ବାହାରିଲା ବେଳକୁ କଥା ହେବା। ଟାଟା।